ନାଇଁ ନାଇଁ ସୁନୟନା, ଆଉ ଟିକେ ସ୍ପିଡ୍। ନାଇଁ ନାଇଁ ସୁନୟନା, ଆଉ ଟିକେ ସ୍ପିଡରେ ବୁଲା, ଜୋରେ, ଏମିତି ଏମିତି।
ହଁ ଦାଦା, ଚେଷ୍ଟା କରୁଛି କିନ୍ତୁ ହଉନି।
ତୁ ତ ଜାଣିଛୁ ସୁନୟନା, ମୁଁ କିଚେନରେ କାମ କଲେ ମାଆଙ୍କୁ ଜମା ପସନ୍ଦ ନୁହଁ, କିନ୍ତୁ ମୁଁ ବି ଛାଡ଼ିବା ଲୋକ ନୁହଁ। ମୁଁ ନିଜେ ବନେଇ ଦେଉଥିଲି ଆଉ ମାଆଙ୍କୁ କହୁଥିଲି କେକ୍ ବାହାରୁ ଆଣିଛି। ଏ ସିକ୍ରେଟ୍ କେବଳ ଭାଇ ଆଉ ମୁଁ ଜାଣିଛୁ, ଏବେ ତୁ ଜାଣିଦେଲୁ, ଆଉ କାହାକୁ କହିବୁନି। ଠିକ୍ 15 ମିନିଟ୍ ପରେ ବାହାର କରିଦେବୁ।
ଠିକ ଅଛି ଦାଦା।
ହେ ଭଗବାନ, ଭାଇଙ୍କ ବାର୍ଥଡେ ଏକ୍ସାଇଟମେଣ୍ଟରେ ମୁଁ ତ ଘରର ଲାଇନ୍ କ୍ରସ୍ କରି ଚାଲି ଆସିଛି। ସୁନୟନା, ମୁଁ ଯାଉଛି, ନହେଲେ ଗଡ଼ବଡ଼ ହେଇଯିବ।
ଦାଦା, ଆପଣ ଡାଡିଙ୍କ ପାଇଁ ଏତେ ଖୁସିରେ କେକ୍ ବନେଇଛନ୍ତି, ମୁଁ ଚାହୁଁଛି ତାହେଲେ ଆପଣ ହିଁ ଏ କେକ୍ ନେଇ ଡାଡିଙ୍କୁ ଦେବେ।
ସୁନୟନା, କ'ଣ କହୁଛୁ ତୁ? ଘରର ସିଚୁଏସନ୍ କ'ଣ ତୁ ଜାଣିଛୁ ନା? ଛୋଟ ଛୋଟ କଥାକୁ ନେଇ ଏଠି ମହାଭାରତ ହେଇଯାଉଛି। କିଏ ଯଦି ଜାଣିଦବ ହୋ ହାଲା ହେଇଯିବ। ମୁଁ ଯାଉଛି।
କିନ୍ତୁ ଦାଦା ପ୍ଲିଜ୍, ଆପଣ ଯଦି ନିଜ ହାତରେ ଡାଡିଙ୍କୁ ନେଇ କେକ୍ ଦେବେ ତାହେଲେ ତାଙ୍କୁ ବହୁତ ଖୁସି ଲାଗିବ, ଆଉ ଏଇଟା ହବ ତାଙ୍କ ବର୍ଥଡେର ବେଷ୍ଟ ଗିଫ୍ଟ। କ'ଣ ଭାବୁଛନ୍ତି ଦାଦା? ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇକି ଅଗଣାରେ ଥାଆନ୍ତୁ, ଡାଡି ଏବେ ଆସୁଥିବେ, ମୁଁ ତାଙ୍କୁ ଅଗଣାକୁ ପଠେଇଦେବି। ଆଉ ସେମିତିରେ ବି ମମି ମିଠା ଆଣିବା ପାଇଁ ବାହାରକୁ ଯାଇଛନ୍ତି, ମମି ଆସିବା ପୂର୍ବରୁ ଆପଣ ଡାଡିଙ୍କୁ ୱିଶ୍ କରିଦେବେ।
ତୁ ଠିକ୍ କହିଛୁ ମା, ସବୁବେଳେ ଏମିତି ଖୁସିରେ ରହ। ମୁଁ ଯାଉଛି, ଅଗଣାରେ ୱେଟ୍ କରିଥିବି, ଭାଇ ଆସିଲେ ତାଙ୍କୁ ସରପ୍ରାଇଜ୍ ଦେବି। ଆସୁଛି।
ଠିକ୍ ଅଛି। ମୋ ମନରେ ଯେଉଁ ଆଶାର ଛୋଟିଆ ଦୀପଟେ ଜଳୁଛି, ମୁଁ ତାକୁ ପବନ ଦାଉରୁ ବଞ୍ଚେଇକି ରଖିବି, ତାକୁ କେବେ ବି ଲିଭିବାକୁ ଦେବିନି। ଆସନ୍ତୁ ଡାଡି।
ଆରେ ସୁନୟନା, ତୁ ମତେ କାହିଁକି ଆଜି ଏ ଅଗଣାକୁ ନେଇକି ଆସିଲୁ?
ଡାଡି, ଆଜି ଆପଣଙ୍କର ଜନ୍ମଦିନ ନା?
ହଁ।
ସେଥିପାଇଁ ମୁଁ ଭାବିଛି ଆଜି ଆପଣଙ୍କର ଦି ଚାରିଟା ଭଲ ଭଲ ପୋଜରେ ଫଟୋ ଉଠେଇଦେବି ଆଉ ତାକୁ ସାଇତିକି ରଖିବି।
ଆରେ ମା, ମୋର କ'ଣ ଆଉ ବୟସ ଅଛି ଫଟୋ ଉଠେଇବା ପାଇଁ? ଆଁ?
ଡାଡି ଆପଣ ବିନା, ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆପଣ ସେଇଠି ଠିଆ ହେବେ ଆଉ ମୁଁ ଆପଣଙ୍କର ଫଟୋ ଉଠେଇଦେବି।
ସୁନୟନା, ମୋର ଫଟୋ ଉଠେଇବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ, ମୁଁ ଯାଉଛି ହେଲା।
ପ୍ଲିଜ ଡାଡି ପ୍ଲିଜ, ଆଉ ରୁହନ୍ତୁ ନା, ବାସ୍ ଦି ତିନିଟା ଫଟୋ ଉଠେଇବା, ପ୍ଲିଜ ମାନି ଯାଆନ୍ତୁ।
ହଉ ଠିକ ଅଛି।
ଦେଖନ୍ତୁ ନା ଡାଡି, ମୁଁ ଆପଣଙ୍କୁ ମନେଇବା ଚକ୍କରରେ ଫୋନ୍ ବି ଛାଡ଼ିଦେଇ ପଳେଇ ଆସିଲି। ଆପଣ ଏଇଠି ଥାଆନ୍ତୁ, ମୁଁ ଫୋନ୍ ନେଇକି ଆସୁଛି।
ଆରେ ନାଇଁ ନାଇଁ, ଥାଉ।
ଡାଡି ବାସ୍ ଆପଣ 2 ମିନିଟ୍ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ନେଇକି ଆସୁଛି। ଆଉ ଏଇ ଗଲି ଏଇ ଆସିଲି।
ସୁନୟନା ବି ବେଳେବେଳେ ଛୋଟ ଛୁଆଙ୍କ ଭଳି ଜିଦି କରିବା ଛାଡ଼ୁନି।
ହାପି ବାର୍ଥଡେ ଭାଇ। Happy birthday to you, happy birthday to you, happy birthday to you ଭାଇ। ଖୁସିରେ ରୁହ, ସୁସ୍ଥ ରୁହ, ଆଉ ଏମିତି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଅ।